ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ମହା ଉପାୟ 3 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ଆଗରେ ପ୍ରସ୍ତୁତ ହୁଏ। ଆଜି ମଧ୍ୟ ସେୟା। ଆଜି ଗୋଟେ ବଢ଼ିଆ ମହା ଉପାୟ ମୁଁ ଆପଣମାନଙ୍କୁ କହୁଛି, ଏ କଥାକୁ ମନେ ରଖନ୍ତୁ। ପତିପତ୍ନୀଙ୍କ ଭିତରେ ଲାଗି ରହିଥିବା ସବୁଦିନର ଝଗଡ଼ାକୁ ଏ ଉପାୟଟି ନିଶ୍ଚିତ ଭାବରେ ଖତମ କରିଦେବ। କ'ଣ ସେ ଉପାୟ? ଆପଣଙ୍କ ଭିତରେ କ୍ୟୁରିସିଟି ବି ଆସୁଥିବ। କୌଣସି ରବିବାରରୁ ଆରମ୍ଭ କରନ୍ତୁ। 7ଟି ରବିବାର ଏ କଥାଟିକୁ ଯଦି ଆପଣ ଡିସକଣ୍ଟିନ୍ୟୁ ନ କରି ରୀତିମତ ଭାବରେ କରୁଛନ୍ତି, ପ୍ରତିକାର ପରିସରରୁ ମୁଁ ଏଇ କଥା ଆପଣମାନଙ୍କୁ କହିବି ଯେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ପତିପତ୍ନୀଙ୍କ ଭିତରେ ଥିବା ମତ ମତାନ୍ତର, ମତଭେଦର ଅନ୍ତ ନିହାତି ପକ୍ଷେ ହୁଏତ ଘଟିପାରେ। କ'ଣ କରିବେ? ଦୁଇଟି ପୁଡ଼ିଆ କରନ୍ତୁ। ଗୋଟିଏ ପୁଡ଼ିଆରେ ସିନ୍ଦୁର ରଖନ୍ତୁ, ଗୋଟିଏ ପୁଡ଼ିଆରେ କର୍ପୂର ରଖନ୍ତୁ। କର୍ପୂର ଯେତେବେଳେ ରଖୁଛନ୍ତି, ସେଇଥିରେ ଦୁଇଟି ଲବଙ୍ଗ ରଖିବେ, ଦୁଇଟି ଗୁଜୁରାତି ରଖିବେ, ଛୋଟ ଗୁଜୁରାତି ଯେଉଁଟା ଆମେ କହୁଛେ, କର୍ପୂର ଭିତରେ ରଖିବେ। ତାକୁ କିଏ ରଖିବେ ନା ପତ୍ନୀ ନିଜ ତକିଆ ଭିତରେ ଗୋଟେ କାଗଜର ପୁଡ଼ିଆ କରି କିଛି କର୍ପୂର, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ରଖିଦେବେ। ପତି କ'ଣ କରିବେ? ଗୋଟିଏ ପୁଡ଼ିଆର ସିନ୍ଦୁର ପୁଡ଼ିଆଟି ନିଜ ତକିଆ ତଳେ ରଖିବେ ଏବଂ ସିନ୍ଦୁର ପୁଡ଼ିଆ ସହିତ କିଛି ମରିଚ, ଗୋଲମରିଚ ରଖିନେବେ। ରାତିରେ ତ ଶୋଇପଡ଼ିଲେ, ସକାଳୁ ଉଠିଲା ପରେ ଆପଣ ପତ୍ନୀଙ୍କର ପୁଡ଼ିଆ ଭିତରେ ଯେଉଁ ଥିବ କର୍ପୂର, ଲବଙ୍ଗ, ଗୁଜୁରାତି, ତାକୁ ଆପଣ ଝୁଣା ସାହାଯ୍ୟରେ ଘରର ଚାରିଆଡ଼େ ଦେଇଦିଅନ୍ତୁ, ଧୂପ ଦେଇଦିଅନ୍ତୁ। ପତିଙ୍କର ପୁଡ଼ିଆ ଭିତରେ ଯେଉଁ ସିନ୍ଦୁର ଥିବ, ସେ ସିନ୍ଦୁରକୁ ଟିକେ ଟିକେ ପରିମାଣରେ ଚାରିଆଡ଼େ ସିଞ୍ଚି ଦିଅନ୍ତୁ। ଏମିତି 7ଟି ରବିବାର କଣ୍ଟିନ୍ୟୁସଲି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଥିବା କ୍ରୋଧର ଭାବ, ରାଗର ଭାବ କମିଯିବ, ଆପଣଙ୍କ ଭିତରେ ବୁଝାମଣା ବୃଦ୍ଧି ହେବ। ଗୋଟିଏ ପ୍ରୟୋଗ ଘରରୁ ନେଗେଟିଭ୍ ଏନର୍ଜିକୁ ବାହାର କରିଦେଉଥିଲା ବେଳେ ଅନ୍ୟ ପ୍ରୟୋଗଟି ଆପଣଙ୍କ ମାନସିକ ଶାନ୍ତି କରିବ। ସିନ୍ଦୁର ହେଉଛନ୍ତି ମଙ୍ଗଳଙ୍କର ପ୍ରତୀକ। ମଙ୍ଗଳଙ୍କର ପ୍ରଭାବ ଆମ ଜୀବନରେ କମ୍ କରିବା ପାଇଁ ସିନ୍ଦୁରର ପ୍ରୟୋଗ କରାଯାଇଥାଏ। ସେଇଥିପାଇଁ ନାରୀଟିଏ ସିନ୍ଦୁର ପିନ୍ଧେ ଯେ ପୁରୁଷଟିଏ ନିଜର କ୍ରୋଧକୁ ପ୍ରଶମିତ କରିପାରେ। ସେଇଥିପାଇଁ ନାରୀକୁ ଆକର୍ଷଣର କେନ୍ଦ୍ରବିନ୍ଦୁ କୁହାଯାଏ, ଯେହେତୁ ତାଙ୍କ ମଥାରେ ସିନ୍ଦୁର ଥାଏ। ସିନ୍ଦୁରର ଆକର୍ଷଣ ଅନ୍ୟମାନଙ୍କୁ ବଶୀଭୂତ କରିବା ପାଇଁ ବେଶ ସଫିସିଏଣ୍ଟ ହେଇଥାଏ। ତ ସିନ୍ଦୁରର ପ୍ରୟୋଗ ଯେତେବେଳେ ଆପଣ କରୁଛନ୍ତି, ତେବେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଅଜବ ମାନସିକ ମିଳନ ନିଶ୍ଚିତ ପକ୍ଷେ ଘଟିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।